Praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ରବିବାର ଶୁଭ ସକାଳ, 21 ତାରିଖ ଜାନୁଆରୀ ମାସର ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରିୟର ସାଙ୍ଗମାନେ, ପ୍ରିୟର ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମୁଁ ଆନ୍ତରିକ ସହିତ ମୋହର କୃତଜ୍ଞତା ଜଣାଏ। ଆଜି ଆମମାନଙ୍କ ଜୀବନରେ, ଆଜି ଆମମାନଙ୍କର ଅନ୍ତରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୌରବ ଏବଂ ସମ୍ଭ୍ରମ, ସ୍ତୁତି ଆରାଧନା କରିବା ପାଇଁ ଆମମାନେ ସବୁବେଳେ ଆଗ୍ରହ ପ୍ରକାଶ କରିଥାଉ। କିନ୍ତୁ ଗୋଟିଏ କଥା ହେଲା, ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ କିନ୍ତୁ ଧୈର୍ଯ୍ୟର ବାକ୍ୟ ଧୈର୍ଯ୍ୟ ହରା ହୋଇଥାଉ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଖ୍ରୀଷ୍ଟୀୟ ଜୀବନରେ ଧୈର୍ଯ୍ୟର ବାକ୍ୟ ରହିବା ଆବଶ୍ୟକତା ରହିଛି। ଖ୍ରୀଷ୍ଟୀୟ ଜୀବନରେ, ବିଶ୍ୱାସ ଜୀବନରେ, ଆତ୍ମିକତା ଜୀବନରେ ଧୈର୍ଯ୍ୟର ବାକ୍ୟ ଶେଷ ପର୍ଯ୍ୟନ୍ତ ରହିବା ଆବଶ୍ୟକ। କାହିଁକି ନା ଆଜି ଆମମାନଙ୍କ ଜୀବନରେ ଚାରିଆଡ଼େ ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ୟାକୁ ସାମ୍ନା କରିବା ପାଇଁ ହେଲେ ଆମ ପାଖରେ ଧୈର୍ଯ୍ୟର ବାକ୍ୟ ରହିବା ଆବଶ୍ୟକ। ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟ ଯୋହନଙ୍କୁ ପାତ୍ମ ନାମ ଦ୍ୱୀପକୁ ନେଇ ଦର୍ଶନ ଦ୍ୱାରା କଥା କହୁଛନ୍ତି। ପ୍ରକାଶିତ ବାକ୍ୟ ତାର 2 ପର୍ବ ତାର 10 ପଦ। ଏଠି ଏ ପ୍ରକାର ଲେଖା ଅଛି, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। ପ୍ରିୟର ସାଙ୍ଗମାନେ, ଆମେମାନେ ସବୁ ବିଷୟ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାଉ। ଆମେ ସବୁବେଳେ ପ୍ରାର୍ଥନା କରିଥାଉ ଆମ ଶରୀର ନିମନ୍ତେ, ଆମ ପରିବାର ନିମନ୍ତେ, ପିଲାମାନଙ୍କର ପାଠପଢ଼ା ନିମନ୍ତେ, ସବୁବେଳେ ସ୍ୱାସ୍ଥ୍ୟ ନିମନ୍ତେ ଆମମାନେ ସବୁବେଳେ ପ୍ରାର୍ଥନା କରିଥାଉ। କିନ୍ତୁ ପ୍ରଭୁ କହୁଛନ୍ତି, ତାଠାରୁ ଅଧିକ ମୂଲ୍ୟବାନ ହେଉଛି ଜୀବନ ରୂପ ମୁକୁଟ, ଯେଉଁଟାକି ସ୍ୱର୍ଗରେ ଜୀବନ ମୁକୁଟ ଦିଆଯାଏ, ଯେଉଁକି ସେଟା ଜମା ମଧ୍ୟ ଜୀବନରେ ଦୁଃଖ କଷ୍ଟ କି କିଛି ମଧ୍ୟ ନାହିଁ। ସେଇଟା ପାଇଁ ଆମେମାନେ ପ୍ରାର୍ଥନା କରୁଅଛୁ କି? କିନ୍ତୁ ପ୍ରଭୁ କହୁଛନ୍ତି, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ଯେଉଁ ସବୁ ତୁମେ ଦୁଃଖ ଭୋଗ କରିବାକୁ ଯାଉଅଛ ଏ ଜଗତରେ, ଜଗତ ଏକ ଦୁଃଖଗ୍ରସ୍ତର ଜଗତ ଅଟେ। ଏହି ଜଗତରେ ତ ଆମମାନେ ଦୁଃଖରେ ରହିବାକୁ ହିଁ ପଡ଼ିବ। ସୁଖରେ ରହିବାକୁ ଆମେ କେତେ ଚେଷ୍ଟା କଲେ ମଧ୍ୟ ଦୁଃଖ ହିଁ ଜଗତରେ ଆସିବ। କିନ୍ତୁ ଶୈତାନକୁ କ'ଣ କରିବ ନା, ଆମମାନଙ୍କୁ 10 ଦିନ ପର୍ଯ୍ୟନ୍ତ ଏହି ଜଗତରେ କାହା କାହାକୁ କ୍ଲେଶ, କାହା କାହାକୁ ତାଡ଼ନା, କାହା କାହାକୁ କାରାଗାରରେ ସେ ଆମକୁ ନିକ୍ଷେପ କରିବାକୁ ଯାଉଅଛି। ସେଥିପାଇଁ ଆମେମାନେ କ'ଣ କରିବାର ଅଛି ନା, ଧୈର୍ଯ୍ୟ ରହିବା ଆବଶ୍ୟକତା ରହିଅଛି। ସେଥିପାଇଁ ପ୍ରଭୁ କହୁଛନ୍ତି କି ଯୋହନଙ୍କୁ, ତୁମେ ସ୍ମୁର୍ଣ୍ଣା ମଣ୍ଡଳୀ ନିକଟକୁ ଲେଖ, ସେଠିର ପାଳକକୁ ଲେଖ, ଆଉ ସେଠିର ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଲେଖ। ସେହିମାନେ ଜାଣି ରଖିବା ଉଚିତ, ଜଗତରେ ଅଛ ମାନେ ତୁମେ ଦୁଃଖ ଭୋଗ କରିବାକୁ ଯାଉଛ। ଦୁଃଖ ଭୋଗରେ ଜୀବନଯାପନ କରିକି କ'ଣ କରିବାକୁ ଅଛି ନା, ତୁମେ ବିଶ୍ୱସ୍ତ ଥାଅ, ଆଉ ତୁମେ କ'ଣ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ଆମେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। ଏହି ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ପାଇଁ ହେଲେ କ'ଣ ରହିବା ଦରକାର? ଧୈର୍ଯ୍ୟର ବାକ୍ୟ ରହିବା ଆବଶ୍ୟକ। ସେହି ଧୈର୍ଯ୍ୟ ହେଉଛି ଏଫିସି ମଣ୍ଡଳୀ ନିକଟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନଙ୍କ ଦ୍ୱାରା ପ୍ରକାଶିତ ବାକ୍ୟରେ ଲେଖୁଛନ୍ତି କି, ପ୍ରକାଶିତ ବାକ୍ୟ ତାର 2 ପର୍ବ ଆଉ 2 ପଦ 3 ପଦରେ ଲେଖା ଅଛି, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ ଓ ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ, ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର। ଏଇଟା ତ ଠିକ୍। ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ମଧ୍ୟ ତୁମେ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ତୁମେ ଚିହ୍ନିଅଛ। ସେତିକିରେ ଯଥେଷ୍ଟ ନାହିଁ, କିନ୍ତୁ ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ପାଇଁ ତୁମ ପାଖରେ ଧୈର୍ଯ୍ୟର ବାକ୍ୟ ରହିଛି କି? ଯେଉଁ ବ୍ୟକ୍ତି କି ମରଣ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ବିଶ୍ୱସ୍ତ ରହିବା ପାଇଁ ହେଲେ ଧୈର୍ଯ୍ୟର ବାକ୍ୟ ରହିବା ଆବଶ୍ୟକ।
ସେଇ ଧୈର୍ଯ୍ୟ ହେଲା ତାର 3 ପର୍ବ, ପୁଣି ତୁମେ ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ, ଏହା କ୍ଷାନ୍ତ ହୋଇନାହ, ଏହା ମଧ୍ୟ ଆମେ ଜାଣୁ, ଏହା ମଧ୍ୟ ଆମେ ଜାଣୁ। ପ୍ରଭୁ ଜାଣୁଛନ୍ତି ଆମ ପାଖରେ ଧୈର୍ଯ୍ୟର ବାକ୍ୟ ରହିଅଛି, ଏହା ମଧ୍ୟ ଜାଣୁଛନ୍ତି। ସେଥିରେ ଯଥେଷ୍ଟ ନାହିଁ, କିନ୍ତୁ ଲେଖା ଅଛି, କିନ୍ତୁ ତଥାପି ତୁମ୍ଭ ବିରୁଦ୍ଧରେ କ'ଣ ଆମର ଏହି କଥା ଅଛି, ତୁମେ ଆପଣ ଆଦ୍ୟ ପ୍ରେମ ପରିତ୍ୟାଗ କର। ଆଗ ପରି ଧୈର୍ଯ୍ୟ ନାହିଁ, ଆଗ ପରି ବିଶ୍ୱସ୍ତ ନାହିଁ। ସେଥିପାଇଁ ଆମ ପାଖରେ ପ୍ରକାଶିତ ବାକ୍ୟ ତାର 3 ପର୍ବ 10 ପଦରେ ଲେଖା ଅଛି, ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ। ଯେଉଁ ଲୋକ ମରଣ ପର୍ଯ୍ୟନ୍ତ ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛି, ସେହି ବ୍ୟକ୍ତିଙ୍କୁ ସଦାପ୍ରଭୁ ଜୀବନ ରୂପ ମୁକୁଟ ଦେବେ। ସେଥିପାଇଁ ଆମମାନେ ଜୀବନ ରୂପ ମୁକୁଟ ପାଇବା ପାଇଁ ହେଲେ, ଆମମାନେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ପାଇଁ ହେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଧୈର୍ଯ୍ୟର ବାକ୍ୟ ଆମ ପାଖରେ ରହିବାର ଅଛି। ବାକ୍ୟ କ'ଣ ଅଟେ? ଈଶ୍ୱର। ବାକ୍ୟ କ'ଣ ଅଟେ? ସେ ବାକ୍ୟ ଈଶ୍ୱର ଦେହବନ୍ତ ହେଲେ। ସେହି ଯୀଶୁ ଖ୍ରୀଷ୍ଟ ଆମ ପାଖରେ ରହିବାର ଅଛି ଆମ ହୃଦୟରେ, ତେବେ ଆମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତରେ ରହିବା ପାଇଁ ଆମେ ପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆମମାନଙ୍କୁ କେତେ ସୁନ୍ଦର ଭାବରେ କହୁଛନ୍ତି, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିଲେ ଆମେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। କାହିଁକିନା ତୁମମାନଙ୍କୁ ଏଇ ଜଗତରେ ଶୈତାନ, ଏଇ ବର୍ତ୍ତମାନର ଜଗତର ସରକାର ଆମମାନଙ୍କୁ ଜେଲଖାନାରେ ପକାଇ ଦେଇପାରେ, କେଉଁ ମୁହୂର୍ତ୍ତରେ ମଧ୍ୟ ଆମକୁ ଆଟାକ୍ କରିଦେଇପାରେ, ଆମକୁ କେତେବେଳେ ମଧ୍ୟ ଆମମାନଙ୍କୁ ଏଇ ଜଗତ ଠାରୁ ବାହାର କରିଦେଇପାରେ। ସେତିକି ବେଳେ ଆମେ ବିଶ୍ୱସ୍ତ ରହି କ'ଣ ହେବାର ଅଛି? ଏକ ନମ୍ବରରେ ପଏଣ୍ଟ ହେଲା ଧୈର୍ଯ୍ୟର ବାକ୍ୟ ଆମ ପାଖରେ ଥିବାର ଅଛି। ସେ ଧୈର୍ଯ୍ୟର ବାକ୍ୟ ହେଲା ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ଯଦି ଆମ ହୃଦୟରେ ଅଛନ୍ତି, ଆମେ ସବୁ କିଛି ସହିପାରିବା। ସେଥିପାଇଁ ସେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇବା ପାଇଁ ହେଲେ ଆମର ଆଦ୍ୟ ପ୍ରେମକୁ ଟିକେ ଖୋଜିକି ବାହାର କରିବାକୁ ପଡ଼ିବ। ମୁଁ ଆଗରେ କେଉଁଠୁ ଥିଲି, କେଉଁଠି ଠାରୁ ମୋର ଟିକେ ବାଇବଲ ପଢ଼ବାର କମିଯାଇଛି, କେଉଁଠାରୁ ମୋର ପ୍ରାର୍ଥନା କରିବାର ଟିକେ କମିଯାଇଛି, କେଉଁଠାରୁ ମୋର ଗିର୍ଜା ପ୍ରାର୍ଥନା ଉପାସନାରେ ଯିବାର ମୋର ଟିକେ ଢିଲା ହେଇଯାଇଛି, ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ବସିବାର ମୁଁ ଟିକେ ଢିଲା ହେଇଯାଇଛି। ନିଜର ଜୀବନକୁ ଆମେ ନିଜେ ସମୀକ୍ଷା କରିବା, ଆଦ୍ୟ କର୍ମ ସବୁ ଯଦି କରିବା, ପ୍ରଭୁ ଆପେ ଆମମାନଙ୍କ ଜୀବନରେ ଧୈର୍ଯ୍ୟର ବାକ୍ୟ ଦେବେ। ଆମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିପାଇବା ଆଉ ଜୀବନ ମୁକୁଟ ଆମମାନଙ୍କୁ ଦେବେ। Praise the Lord. ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକଙ୍କୁ ଏହି ଧୈର୍ଯ୍ୟର ବାକ୍ୟ ପ୍ରଭୁ ଦିଅନ୍ତୁ। ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବା ପାଇଁ ତାଙ୍କରି ଲୋକମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ପ୍ରଭୁ ଦୟା କରନ୍ତୁ। ଆମେନ୍।